ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ମାନେ ଭୋର ଉଠିବା ହେଇଥିଲା, 5ଟା ଉଠିକି ବର୍ତ୍ତମାନ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଯେହେତୁ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେଇଗଲାଣି, ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସାଙ୍ଗମାନେ, ମୁଁ ବର୍ତ୍ତମାନ କାଲି ରାତିରୁ ଚିତା ପକାଇ ଦେଇଥିଲି। ବର୍ତ୍ତମାନ ମୁଁ ଯାଉଛି ନଡ଼ିଆ କରିବି, ତା ସହିତ ଛେନା ଭୋଗ ଦିଆହେବ। ମୁଁ ଯାଉଛି ବର୍ତ୍ତମାନ ନଡ଼ିଆ କରା କରି କରିକି ଭୋଗ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଠାକୁରାଣୀଙ୍କ ପୂଜା ସରିଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୂଜା କରିସାରିଛି। ମା ଗାଧେଇକି ଆସିଲେ ଠାକୁର ପୂଜା କରିବେ। ସାଙ୍ଗମାନେ, ମୋର ଠାକୁର ପୂଜା ସରିଯାଇଛି। ଆଉ ତାପରେ ମୁଁ ଭୋଗ ଖାଇଥିଲି। ତାପରେ ବର୍ତ୍ତମାନ ଏବେ ଆଳୁ ପରଟା ଖାଉଛି। ମୂଳା ଭଜା, ତାପରେ ଡାଲମା ବଘରା ସରିଯାଇଛି, ସେଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଭାତ, ଡାଲମା, ତା ସହିତ ସାରୁ ଆଳୁ ଦଳା ଆଉ ମୂଳା ଭଜା। ଆଜି ଗୁରୁବାରରେ ଆମେ ଖାଇବା ହେଉଛି ଅରୁଆ ଭାତ, ଡାଲମା। ସାଙ୍ଗମାନେ, ବର୍ତ୍ତମାନ ହେଉଛି 4ଟା 15 20 ହେଇଯାଇଛି, କିନ୍ତୁ ଟାଇମ୍ 3:30, 3ଟା 45 ଭିତରେ ମୁଁ ଯେଉଁ ଛୋଟ ଶୁଆଟାକୁ ରଖିଥିଲି, ସେ ଶୁଆଟା ଆଜି ମାନେ ମରିଗଲା। କେମିତି କ'ଣ ହେଇଥିଲା, କାଲିଠାରୁ ଆଖି ଜମା ଖୋଲୁନଥିଲା, ବାଁ ପଟ ସାଇଡ଼୍ ଆଖିଟା ଜମା ଖୋଲୁନଥିଲା। କ'ଣ ତାର ହେଇଥିଲା, କ'ଣ ହେଇଥିଲା, ଖୋଲୁନଥିଲା। କିନ୍ତୁ ରାତିରେ କାଲି ଟିକେ ଖାଇଥିଲା, ସକାଳୁ ଆଜି ଟିକେ ଖାଇଥିଲା। ଆଉ ତାପରେ ମୁଁ ତାକୁ ଆଉ ଟିକେ ଖୋଇ ଦେଇଥିଲି ପଛରେ। ତାପରେ ସିଏ କାଲିଠାରୁ ଆଉ ଜମା ଖେଳୁନଥିଲା, ଆଜି ବି ଆଉ ଜମା ଖେଳୁନଥିଲା। ସେ ଚୁପଚାପ ମାନେ ଗୋଟିଏ ଜାଗାରେ ରହୁଥିଲା। ତା ଦେହ କ'ଣ ହେଇଥିଲା ମୁଁ ବି ସୁଦ୍ଧା ନିଜେ ବି ଜାଣିନି। କିନ୍ତୁ ତାପରେ ଦେଖିଲା ବେଳକୁ, ତାପରେ ମୁଁ ଖାଇସାରିଲା ପରେ ମୋବାଇଲ ଟିକେ ଦେଖୁଥିଲି। ତାପରେ ଦେଖିଲା ବେଳକୁ ସେ ବସିଥିଲା। ମା କହିଲେ ସେ କ'ଣ ଚୁପଚାପ ହେଇ ବସିଛି, ବସିଥିଲା। ତାପରେ ତା ଟିକେ ସମୟ ପରେ ଦେଖିଲା ବେଳକୁ ସେ ମାନେ ମରିଯାଇଛି। ମାନେ ଦେଖିକି ମାନେ ବହୁତ ଦୁଃଖ ଲାଗିଥିଲା। ଶୁକ୍ରବାର ମୁଁ ତା ଆସିଥିଲା, ଆପେ ଆପେ ପଳେଇ ଆସିଥିଲା। ଶୁକ୍ରବାର ଦିନ ଆପେ ଆପେ ଆମ ଘର ଭିତରକୁ ପଳେଇ ଆସିଥିଲା। ମୁଁ ତାକୁ 2-3 ଘଣ୍ଟା ଜମା ଖାଇଲାନି। ତାପରେ ଧୀରେ ଧୀରେ 4-5 ଟାଇମ୍ କରି ମୁଁ ଟିକେ ଟିକେ କ୍ଷୀର, ଟିକେ ଟିକେ, ପିଞ୍ଜରା ଗୋଟେ ତା ପାଇଁ ଅଣା ହେଲା। ଘରେ 2ଟା ପିଞ୍ଜରା ଥିଲା, ଗୋଟେ ପିଞ୍ଜରା ମୁଁ ଘରୁ ନେଇ ଆସିଥିଲି। ତାକୁ ଡ୍ରପର୍ ସାହାଯ୍ୟରେ ସେ ଖାଉଥିଲା, ଟିକେ ଟିକେ ଦେଲା ବେଳକୁ ସେ ଖାଉଥିଲା। ପିଞ୍ଜରାରେ ତାକୁ ରଖା ହେଇଥିଲା। ଆଉ ରାତିରେ ଲୁଗା ଢାଙ୍କି ଦିଏ ଶୋଇଲା ବେଳେ, ଥଣ୍ଡା ଲାଗିବ କାଳେ କୁଆଡ଼େ। ତାପରେ ଛୋଟ ଛୁଆଟା ନା, ମାନେ ଖାଇ ଜମା ଶିଖିନି, ଉଡ଼ିବା ବି ଅଧା ଉଡ଼ା, ଅଳ୍ପ ଅଳ୍ପ ଉଡ଼ା ଶିଖୁଛି। ବାଇଚାନ୍ସ ମୁଁ କହିଲି ଟିକେ ବଡ଼ ହେଇଯାଉ, ତାପରେ ତାକୁ ଛାଡ଼ିଦେଲେ ହେବ, କୁକୁର କି ବିଲେଇ କାଳେ କୁଆଡ଼େ କିଏ କାଳେ କୁଆଡ଼େ ଖାଇଦେବେ। କିନ୍ତୁ ସେ ଶୁକ୍ରବାର ଦିନ ଆସିଥିଲା, ଆଜି ଦେଖିଲା ଗୁରୁବାର, ଗୁରୁବାର ସେ ମାନେ ମରିଗଲା। ମାନେ ବହୁତ ଦୁଃଖ ଲାଗୁଛି। ସେ ତ ଚାଲେ ଚାଲେ ଟିକେ ଟିକେ, ମାନେ ଦେଖିଲେ ବହୁତ ଖୁସି ଲାଗେ। ମାନେ ବୋବାଏ, ତା ଇଏ ଦେଖିଲେ ମାନେ ବହୁତ ଖୁସି ଲାଗେ। କିନ୍ତୁ ମରିଗଲା। ମାନେ ବହୁତ ଦୁଃଖ ଲାଗୁଛି, କ'ଣ କରିବି ଯା ମାନେ ଆଉ କି ଆମ ଉପରୁ ଆସୁଥିବା ବିପଦକୁ ସେ ତା ଉପରକୁ ନେଇଗଲା କି କ'ଣ କଲା, ସେ କଥା ଆମେ ବି ସୁଦ୍ଧା ନିଜେ ଜାଣିନୁ। କ'ଣ ଭଗବାନ କାହିଁକି ଆମକୁ ସେ ଟିକି ଛୁଆଟିକି ଦେଲେ? ମାନେ ମୋ ଉପରକୁ ଗୋଟେ ବିପଦ ଆସିଲା କି କ'ଣ ହେଲା, ସେ କଥା ମୁଁ ନିଜେ ବି ସୁଦ୍ଧା ଜାଣିନି। କ'ଣ ପାଇଁ ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା କି କ'ଣ ହେଲା, ସେ ଛୁଆଟା ମରିଗଲା, କ'ଣ ହେଲା, ମାନେ ବହୁତ ମାନେ ମନଟା ଭଲ ଲାଗୁନି। ମାନେ ଅଧଘଣ୍ଟା 45 ହେବ ମାନେ ମରିଲା ପରଠୁ ଟିକେ ଛୁଆଟା ମାନେ ଜମାରୁ ଭଲ ଲାଗୁନି। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care.